ପ୍ରତ୍ୟେକ ଶନିବାର ସନ୍ଧ୍ୟା 6ଟାର ଆକର୍ଷଣୀୟ ଧାରାବାହିକ
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ।
Welcome to Suraj Care YouTube channel.
ଆସନ୍ତୁ, ବର୍ତ୍ତମାନ ଆମେ କୁନି ମନର ଭାବ ପ୍ରକାଶ ଓଡ଼ିଆ ବକ୍ତୃତା ବିଷୟ ପରିଶ୍ରମ ମୂଳେ ସକଳ ସିଦ୍ଧି କାର୍ଯ୍ୟକ୍ରମରେ ସାମିଲ ହେବା।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ପରିଶ୍ରମ ମୂଳେ ସକଳ ସିଦ୍ଧି ବିଷୟ ସପକ୍ଷରେ ମୋର ମତବ୍ୟକ୍ତ କରୁଛି। ଭାଗବତରେ ଲେଖା ଅଛି, ଉଦ୍ୟୋଗ ବଳେ ସର୍ବସିଦ୍ଧି ଜାଣିବ ଏହୁ ମହାବିଧି। ଜୀବନରେ ଉନ୍ନତି କରିବାକୁ ହେଲେ ଯେତେ ଗୁଡ଼ିଏ ସୁଗୁଣ ଦରକାର, ସେଥିମଧ୍ୟରୁ ପରିଶ୍ରମ ଅନ୍ୟତମ। ଜ୍ଞାନୀ ହେବାକୁ ହେଲେ ବହୁଳ ଭାବରେ ଅଧ୍ୟୟନ ଆବଶ୍ୟକ, ସେଥିପାଇଁ ପରିଶ୍ରମ ବି ଲୋଡ଼ା। ସେହିପରି ଧନୀ ହେବାକୁ ହେଲେ ପରିଶ୍ରମ ବି ଆବଶ୍ୟକ। ତେଣୁ ମଣିଷ ଜୀବନରେ ପରିଶ୍ରମର ଗୁରୁତ୍ୱ କମ୍ ନୁହେଁ। ଏହି କାରଣରୁ ମହାତ୍ମା ଗାନ୍ଧୀ ତାଙ୍କ ଆଶ୍ରମରେ ପରିଶ୍ରମ, ବିଶେଷ କରି ଶାରୀରିକ ପରିଶ୍ରମକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ଅନ୍ତେବାସୀମାନେ ସମସ୍ତେ ଥିଲେ ବିଶେଷ ଭାବେ ପରିଶ୍ରମୀ। ପ୍ରାଚୀନ ଗୁରୁକୁଳ ଗୁଡ଼ିକରେ ମାନସିକ ପରିଶ୍ରମ ସଙ୍ଗେ ସଙ୍ଗେ ଶାରୀରିକ ପରିଶ୍ରମ ଉପରେ ଗୁରୁତ୍ୱ ଦିଆଯାଉଥିଲା। ମୁନି ଆଶ୍ରମ ଗୁଡ଼ିକରେ ଥିବା ଶିଷ୍ୟମାନେ ଜଙ୍ଗଲରୁ କାଠ ସଂଗ୍ରହ ଓ ଗୋଚାରଣ ଆଦି ପରିଶ୍ରମମୂଳକ କାର୍ଯ୍ୟ କରୁଥିଲେ। ବିଶାଳ ମୋଟର ଶିଳ୍ପର ଅଧିକାରୀ ଫୋର୍ଡ ସାହେବ ପ୍ରତିଦିନ ନିଜ ମୋଟର କାରଟିକୁ ନିଜେ ସଫା କରୁଥିଲେ। ସୋଭିଏତ ରୁଷର ପ୍ରଧାନମନ୍ତ୍ରୀ ଷ୍ଟାଲିନ ଗଇଁତି ଧରି ପ୍ରତିଦିନ ମାଟି ହାଣୁଥିଲେ। ପୃଥିବୀର ସବୁ ସ୍ଥାନରେ ମହାନ ବ୍ୟକ୍ତିମାନେ ପରିଶ୍ରମ ଉପରେ ଗୁରୁତ୍ୱ ଦେଇଛନ୍ତି। ପରିଶ୍ରମ କଲେ ଶରୀରରେ ରୋଗ ପଶିପାରେ ନାହିଁ। ପରିଶ୍ରମୀ ଲୋକର ଶରୀର ଶକ୍ତ, ସ୍ଫୂର୍ତ୍ତିଯୁକ୍ତ ଓ ନିରୋଗ ହୁଏ। ତାର ମାଂସପେଶୀ ସବୁ ଲୁହା ଭଳି ଟାଣ ହୋଇଯାଏ। କଥାରେ ଅଛି, ପରିଶ୍ରମ ମନୁଷ୍ୟର ଅସଲ ପ୍ରହରୀ। ଏହା ବାସ୍ତବରେ ସତ୍ୟ ଅଟେ, କାରଣ ପରିଶ୍ରମୀ ଲୋକ କୌଣସି କୁଚିନ୍ତା କରିବାକୁ ବେଳ ପାଏ ନାହିଁ, କୌଣସି କୁଭାବନା କରିବାକୁ ତାର ସମୟ ନଥାଏ। ତେଣୁ ପରିଶ୍ରମୀ ଲୋକର ଚରିତ୍ର ସବୁବେଳେ ବିଶୁଦ୍ଧ। ପରିଶ୍ରମୀ ଲୋକକୁ ଆଳସ୍ୟ ସ୍ପର୍ଶ କରିପାରେ ନାହିଁ। ପରିଶ୍ରମୀ ଲୋକ ପ୍ରତି ଭାଗ୍ୟ ସବୁବେଳେ ଅନୁକୂଳ ଥାଏ। ତେଣୁ କବିବର ରାଧାନାଥ ରାୟ ଲେଖିଛନ୍ତି, ଭାଗ୍ୟଲକ୍ଷ୍ମୀ ଅନୁକୂଳ ଉଦ୍ୟୋଗୀର। ଦୁଃଖର ବିଷୟ, ଆମ ଭାରତବର୍ଷରେ ଶାରୀରିକ ପରିଶ୍ରମ ପ୍ରତି ଗୋଟିଏ ଘୃଣାଭାବ ରହିଛି। ବାବୁମାନେ ଷ୍ଟେସନକୁ ଗଲାବେଳେ କିମ୍ବା ଷ୍ଟେସନରୁ ଆସିଲା ବେଳେ ନିଜ ସୁଟକେସ୍ଟିକୁ ନିଜ ହାତରେ ଧରିବାକୁ ଘୃଣାବୋଧ କରନ୍ତି। କୌଣସି ପିଲା ପାଠ ପଢ଼ିବାରେ ଅରାଜି ହେଲେ ତାର ମା ତାକୁ କହେ, ତୋ ଭାଗ୍ୟରେ ହଳ କରିବାକୁ ଅଛି, ତୁ ପାଠ ପଢ଼ିବାକୁ ରାଜି ହେବୁ କୁଆଡ଼ୁ? ସତେ ଯେପରି ହଳ କରିବାଟା ଗୋଟେ ନୀଚ କାମ। ଯେକୌଣସି ଶାରୀରିକ ପରିଶ୍ରମକୁ ଆମ ଦେଶର ଲୋକମାନେ ନୀଚ ଦୃଷ୍ଟିରେ ଦେଖନ୍ତି। ଏହା ଏକ ଅତ୍ୟନ୍ତ ଅନ୍ୟାୟ କଥା। ଏଭଳି ଭାବ ବ୍ୟକ୍ତି ପକ୍ଷରେ ବା ସମାଜ ପକ୍ଷରେ ମଙ୍ଗଳକର ନୁହେଁ। ତେଣୁ ଆମ ଦେଶରୁ ଏହି ଭ୍ରମ ଧାରଣା କିପରି ଦୂର ହେବ, ଏ ବିଷୟରେ ସମସ୍ତେ ଚିନ୍ତା କରିବା ପାଇଁ ସମୟ ଆସିଛି। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ଧନ୍ୟବାଦ, ନମସ୍କାର।
ଏବେ ଆସନ୍ତୁ ପାଞ୍ଚ ସୱାଲ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। ମାନସିକ ଦକ୍ଷତା ବୁଦ୍ଧି ପରୀକ୍ଷା। ପ୍ରଶ୍ନଟି ହେଉଛି, ରାଜୁର ବାପାଙ୍କର ତିନି ପୁଅ। ପ୍ରଥମର ନାମ ଜାନୁଆରୀ, ଦ୍ୱିତୀୟର ନାମ ଫେବୃଆରୀ, ତୃତୀୟର ନାମ କ'ଣ ହୋଇଥିବ କହିଲେ ଦେଖି। ଯେ ବୁଦ୍ଧିଆ, ଚଟାପଟ ମେସେଜରେ ଉତ୍ତରଟି ଲେଖି ପଠାଅ।
ତୃତୀୟ ପୁଅର ନାମ ହେବ ରାଜୁ।
ସାବାସ। ଯଦି ସାନୁ ଘର ବଗିଚାରେ ଦାସବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହେବ କହିଲେ ଦେଖି।
ଅଣ୍ଡାଟି କୁକୁଡ଼ାର ହେବ।
ସାବାସ।
କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା, କହିଲେ ଦେଖି।
ପାନିଆର ଦାନ୍ତ ଅଛି, କିନ୍ତୁ ସେ କାମୁଡ଼ି ପାରେ ନା।
ସାବାସ। କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା?
ନଡ଼ିଆର ଆଖି ଅଛି, କିନ୍ତୁ ସେ ଦେଖିପାରେ ନା।
ସାବାସ। ଉତ୍ତାପ ନ ପାଇବି ସେ ଗରମ ହୋଇଯାଏ, ସେ କିଏ କହିଲେ ଦେଖି?
ସେ ହେଉଛି ଆମ ମୁଣ୍ଡ।
ସାବାସ। ଏବେ ଆସ ବିଦ୍ୟା ପରୀକ୍ଷା ପାଠ୍ୟକ୍ରମ ସ୍ପୋକନ୍ ଇଂଲିଶ ଟେଷ୍ଟରେ ସାମିଲ ହେବା। ନିଶ୍ଚୟ ଆସ, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ କହିଲେ ଦେଖି?
Do come.
Very good. ବିଶ୍ୱାସ ରଖ କହିଲେ ଦେଖି, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Rest assured.
Very good. ଧାଡ଼ିରେ ଛିଡ଼ା ହୁଅ, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Stand in a queue.
Very good. ଶୀଘ୍ର ଚାଲ, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Hurry up.
Very good. ଅଳ୍ପ ସମୟ ଅପେକ୍ଷା କର, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Wait a bit.
Very good. ବଡ଼ମାନଙ୍କୁ ସମ୍ମାନ କର, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Respect your elders.
Very good. ଅତିଥିଙ୍କୁ ଭିତରକୁ ନେଇ ଆସ କହିଲେ ଦେଖି, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Usher the guest in.
Very good. ଯାଅ ନାକ ସଫା କର, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Go and blow your nose.
Very good. ବସନ୍ତୁ, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Please be seated.
Very good. ଗାଈକୁ ଘାସ ଖାଇବାକୁ ଦିଅ କହିଲେ ଦେଖି, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Feed the cow with grass.
Very good. ଏବେ ଆସ ବିଦ୍ୟା ପରୀକ୍ଷା ଓଡ଼ିଆ ଭାଷା ଟେଷ୍ଟରେ ସାମିଲ ହେବା। ଠକ୍ ଓ ଠକ ମଧ୍ୟରେ ପାର୍ଥକ୍ୟ କହିଲେ ଦେଖି।
ଠକ୍ ଅର୍ଥ କଠିନ ଦ୍ରବ୍ୟକୁ ଠୁକିବାର ଶବ୍ଦ। ବାକ୍ୟଟି ହେଉଛି, ଦୁଆରେ କିଏ ଜଣେ ଠକ୍ ଠକ୍ କରୁଛି। ଠକ ଅର୍ଥ ପ୍ରତାରଣାକାରୀ ବା ଦସ୍ୟୁ। ବାକ୍ୟଟିଏ ହେଉଛି, ଠକ ପ୍ରତି ସାବଧାନ ରୁହ।
ସାବାସ। ତରଣୀ ତରଣ ଶ୍ରେଣୀ ତରଣୀ ତରଣୀ ତରଣ ଦୀର୍ଘ ତରଣୀ ମଧ୍ୟରେ ପାର୍ଥକ୍ୟ କହିଲେ ଦେଖି।
ତ ର ଣରେ ହର୍ଷେଇଣୀ ତରଣୀ ଅର୍ଥ ସୂର୍ଯ୍ୟ। ବାକ୍ୟଟିଏ ହେଉଛି, ପୂର୍ବ ଦିଗରେ ତରଣୀ ଉଦୟ ହେଉଛନ୍ତି। ତ ରଣରେ ଦୀର୍ଘେଇଣୀ ତରଣୀ ଅର୍ଥ ନୌକା। ବାକ୍ୟଟିଏ ହେଉଛି, ସେମାନେ ତରଣୀରେ କାଳିଜାଇ ଯାଉଛନ୍ତି।
ସାବାସ। ଦିନ ଦର ସେ ଦିନ ଦିନ ଦର ଦୀର୍ଘ ଦିନ ମଧ୍ୟରେ ପାର୍ଥକ୍ୟ କ'ଣ କହିଲେ ଦେଖି।
ଦରେ ହର୍ଷେଇ ନ ଦିନ ଅର୍ଥ ଦିବସ। ବାକ୍ୟଟିଏ ହେଉଛି, 7 ଦିନରେ ଏକ ସପ୍ତାହ ହୁଏ। ଦରେ ଦୀର୍ଘେଇ ନ ଦିନ ଅର୍ଥ ଦରିଦ୍ର ବା ଗରିବ। ବାକ୍ୟଟିଏ ହେଉଛି, ଦୀନ ପ୍ରତି ଦୟା କର।
ସାବାସ। ଆଖିର ପାଞ୍ଚଟି ପ୍ରତିଶବ୍ଦ କହିଲେ ଦେଖି।
ଆଖିର ପାଞ୍ଚଟି ପ୍ରତିଶବ୍ଦ ହେଉଛି ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି।
ସାବାସ।
ପକ୍ଷୀର ପାଞ୍ଚଟି ପ୍ରତିଶବ୍ଦ କହିଲେ ଦେଖି।
ପକ୍ଷୀର ପାଞ୍ଚଟି ପ୍ରତିଶବ୍ଦ ହେଉଛି ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଖେଚର।
ସାବାସ। ଅକାଳ କୁଷ୍ମାଣ୍ଡର ଅର୍ଥ ବାକ୍ୟରେ ଦର୍ଶାଇଲେ ଦେଖି।
ଅକାଳ କୁଷ୍ମାଣ୍ଡର ଅର୍ଥ ହେଉଛି ଅଯୋଗ୍ୟ। ବାକ୍ୟଟିଏ ହେଉଛି, ରାଜୁବାବୁଙ୍କର ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଅଟନ୍ତି।
ସାବାସ। ଅସିଆ କାଳର ମସିହାର ଅର୍ଥ ବାକ୍ୟରେ ଦର୍ଶାଇଲେ ଦେଖି।
ଅସିଆ କାଳର ମସିହାର ଅର୍ଥ ଅତି ପୁରୁଣା। ବାକ୍ୟଟିଏ ହେଉଛି, ଅଜା ଅସିଆ କାଳର ମସିଆ ଜାମାଟିଏ ପିନ୍ଧି ବଜାର ବୁଲି ବାହାରିଲେ।
ସାବାସ। ଆଶାର ବିପରୀତ ଶବ୍ଦ କ'ଣ?
ଆଶାର ବିପରୀତ ଶବ୍ଦ ହେଉଛି ନୈରାଶ୍ୟ ବା ନିରାଶା।
ଆଳସ୍ୟର ବିପରୀତ ଶବ୍ଦ କ'ଣ?
ଆଳସ୍ୟର ବିପରୀତ ଶବ୍ଦ ହେଉଛି କର୍ମଠ ବା ଶ୍ରମ।
କହିଲେ ଦେଖି, ଅକାତ ଓ ତକା ମଧ୍ୟରେ ପାର୍ଥକ୍ୟ କ'ଣ?
ଅକାତ ଅର୍ଥ ଅତି ଗଭୀର, ଯେଉଁଠି କାତ ପାଏ ନାହିଁ। ତକା ଅର୍ଥ ଅପେକ୍ଷା କର। अगर ये वीडियो आप सभी को पसंद आया, please subscribe, like and share.